ବୋଉ, ବୋଉ, ଆଲୋ ଏ ବୋଉ, ବୋଉ।
କଣ ହେଇଛି ବାବା? ତୁ ନର୍ସିଂହୋମ ଛାଡ଼ି ଉଠି ଆସିଲୁ କାହିଁକି? କଣ ହେଇଛି ତୋର?
ଆଲୋ ଏ ବୋଉ।
ହଁ, କହ।
ମୁଁ ଆଉ ଭଲ ହେବିନି ଲୋ।
ଏଇ।
ସେ ଇଞ୍ଜେକ୍ସନ ମେଡିସିନ ଯନ୍ତ୍ରଣା ଆଉ ସହି ପାରୁନି।
ଆରେ, ତୁ ଏମିତି କଣ କହୁଛୁ? କିଛି ହବନି ତୋର। କଣ କରିବି ବାବା?
ଏ ବୋଉ।
ହଁ।
ମତେ ତୋ କୋଳରେ ଟିକେ ଶୁଆଇ ଦେ ଲୋ।
କୋଳରେ ଶୋଇବୁ? ଆ ବାବା, ଆ।
ଏ ବାପା, ଏ ଦିନର ଆଲୁଅଟା ମତେ ଦେଖାଯାଉଛି। ମୋର ଏଇ ଗୋଡ଼ ଦିଟା ଖାଲି ଡିଆଁ ମାରୁଛି।
କଣ କରିବି ବାବା? କଣ କଲେ ତୋ ଆଖିକୁ ନିଦ ଆସିବ?
ମୋର ଖାଲି ଗୋଡ଼ ଦିଟା ଡିଆଁ ମାରୁଛି ଲୋ ବୋଉ।
ବାବା, ହେଲେ ମୁଁ କଣ କରିବି? କଣ କଲେ ତୋ ଆଖିକୁ ନିଦ ଆସିବ ଆଉ କଣ କଲେ ତୋ ଗୋଡ଼ ଦିଟା ଡିଆଁ ମାରିବନି? କହ ବାବା, କହ।
ଏ ବୋଉ, ଏ କଳା ପଟିଟା ମୋ ଆଖିରେ ତୁ ବାନ୍ଧି ଦେ, ଆଉ ଏ ଦଉଡ଼ିଟା ମୋ ଗୋଡ଼ରେ ବାନ୍ଧି ଦେ।
ତୁମେ ଠିକ ଅଛ? ଇଏ ମରି ଯାକ, ଇଏ ମରି ଯାକ। ଏ ବାବା, ଆରେ ମୁଁ ତୋର ଏତେ ପାଖରେ ଥାଇବି ମୁଁ ଚିହ୍ନି ପାରିଲିନି। ଏ ମୋ ପୋଡ଼ା ମାଇ ତତେ ଚିହ୍ନି ପାରିଲିନି କେମିତି? ଆରେ ଧନ, ମୁଁ ସିନା ତତେ ଚିହ୍ନି ପାରିଲିନି, ହେଲେ ତୁ ମତେ କାହିଁକି ଚିହ୍ନ ଦେଲୁନି?
ଆଲୋ ଏ ବୋଉ, ମୁଁ ଯଦି ତତେ ଚିହ୍ନା ଦେଇଥାନ୍ତି, ତୁ ଚରିତ୍ରହୀନ ହେଇଯାଇଥାନ୍ତୁ ଲୋ।
ଆରେ, କଣଟା ଫସି ଯାଇଥାନ୍ତା ସେଇଠୁ। ସ୍ତ୍ରୀ ସେତେବେଳେ ଚରିତ୍ରହୀନ ହୁଏ ଯେତେବେଳେ ସ୍ୱାମୀ ସନ୍ଦେହ କରେ।
ଏ ବାପା, ମୋ ଆଖିକୁ ନିଦ ଆସୁନି, ମୋତେ ଦିନ ଆଲୁଅ ଦେଖାଯାଉଛି। ଆଲୋ ଏ ବୋଉ, ଏ କଳା ପଟିଟା ମୋ ଆଖିରେ ତୁ ବାନ୍ଧି ଦେ, ତୋତେ ମୋ ରାଣ।